ଦେଇ ଦେବୀପୀଠ, ଯାହା ଆସିକାରୁ 5 କିଲୋମିଟର ଦୂରରେ ଭେଟନୀ ଗ୍ରାମରେ ଅବସ୍ଥିତ। ଏହି ମା ଏଠି ମାଆଙ୍କର ଦେବୀପୀଠକୁ ହଜାର ହଜାର ଲୋକମାନେ ଏଠିକି ଆସନ୍ତି ଓ ମାଆଙ୍କୁ ଦର୍ଶନ କରନ୍ତି। ଯେଉଁମାନଙ୍କର ମାନସିକ ଥାଏ, ଏଠି ପୂରଣ ହୁଏ। ମା କଙ୍କଣ ଦେଇ ଏଠି ବିରାଜମାନ କରିଛନ୍ତି, ଖାଲି ପଥର ଦେହରେ ଅଛନ୍ତି। ଆଉ ଆପଣମାନେ ଯଦି ଏହି ସ୍ଥାନକୁ ବୁଲିବାକୁ ଆସନ୍ତି, ତାହେଲେ ନିଶ୍ଚୟ ଆସିବେ ଏବଂ ମାଆଙ୍କୁ ଦେଖିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏହି ଭିଡ଼ିଓକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏପରି ଭିଡ଼ିଓ ଓ ମୋ ନିଜର ପର୍ସନାଲ୍ ବ୍ଲଗ୍ ଭିଡ଼ିଓ ମୁଁ ଆଗକୁ ବନାଇବାକୁ ଯାଉଛି। ତେଣୁ ଆପଣମାନଙ୍କୁ କହି ରଖୁଛି, ଏ ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ମା କଙ୍କଣ ଦେଇଙ୍କର ଦର୍ଶନ ପାଆନ୍ତୁ। ଧନ୍ୟବାଦ।
ଏ ପୀଠର ମାନେ ଉନ୍ନତିକରଣ, ମାନେ ରାସ୍ତାଘାଟ ଏମିତି ହେବାର, ମାନେ ଏ ପୀଠକୁ ଲୋକମାନେ ଏଗୁଡ଼ା ସବୁ କଂକ୍ରିଟ୍ ହେବାର ପ୍ରାୟ ଏଇ 20-25 ବର୍ଷ ଭିତରେ ଏଗୁଡ଼ା ଟିକେ ହେଇଛି। ଆଉ ଦେବୀ ମାନେ ଇଏ ଗୋଟେ ମାନସିକ।
ଆଜ୍ଞା, ହେଲେ କଙ୍କଣ ଦେଇ ବୋଲି କ'ଣ ପାଇଁ ଲୋକମାନେ କହୁଛନ୍ତି, ତାର କାରଣ କ'ଣ?
ହଁ, କଙ୍କଣ ଦେବୀ ମାନେ କାଙ୍କଣରୁ କଙ୍କଣ ହେଇଯାଇଛି, ଆଉ ମାନେ ସେ କଙ୍କାଳ ଦେବୀ। କଙ୍କାଳ ଦେବୀ ମାନେ ସେ କ'ଣ ଲୋକ କଥା ଅନୁଯାୟୀ ଏଇ ମାନେ କ'ଣ ଲୋକଙ୍କର ମାନେ ଏଠି ଯେଉଁ ଛୋଟ ପିଲାମାନେ ବା ଏମିତି କୌଣସି କେହି ଆସିଲେ ତାର ଇଏ ହେଇଯାଏ, ସେ ମୃତ୍ୟୁ ମୁଖରେ ପଡ଼ିଯାଏ, କେବଳ କଙ୍କାଳଟା ହିଁ ତାର ରହିଥାଏ। ତେଣୁ ୟାକୁ ସେ ଦୃଷ୍ଟିରୁ କଙ୍କାଳ ଦେବୀ ବୋଲି
କହୁଛନ୍ତି।
କହୁଛନ୍ତି। ତାପରେ ଧୀରେ ଧୀରେ ତାଙ୍କର ମା କୁଆଡ଼େ ସେ ବଡ଼ ଭଉଣୀ କୁଆଡ଼େ ସେ ମନା କଲେ, ତୁ ଏମିତି କ'ଣ କାମ କରୁଛୁ ବୋଲି କହିବାରୁ ସେ ଆଉ ସେ କାମ ଛାଡ଼ି ଦେଇଛନ୍ତି। ଧୀରେ ଧୀରେ ଅନ୍ୟ ଏମିତି ବାଳ ଭୋଗରେ।
ଆଜ୍ଞା, ହେଲେ ଏଇ କଙ୍କଣ ଦେଇ ପାଖରେ କେଉଁ ମାନେ ପ୍ରତିବର୍ଷ କ'ଣ କ'ଣ ଯାତ୍ରା ହୁଏ?
ପ୍ରତିବର୍ଷ ମାନେ ଦୋଳ ପୂର୍ଣ୍ଣିମାକୁ ଏଠି ବାର୍ଷିକ ଉତ୍ସବ ମାଙ୍କର ହୁଏ। ସେଠି ମାନେ ଦୋଳ ପୂର୍ଣ୍ଣିମା ଦିନ ଆରମ୍ଭ ହୁଏ, ତା ପରଦିନ ହୋଲି ଦିନ ଶେଷ ହୁଏ। ଯେଉଁ ସମୟରେ ନାମଯଜ୍ଞ ଆରମ୍ଭ ହୋଇଥାଏ, 24 ଘଣ୍ଟା ନାମଯଜ୍ଞ ହୁଏ। ଆଉ ସେ ଦିନଟି ଯାକ ଅନ୍ନ ଯଜ୍ଞ ବି ହୁଏ। 12ଟା ଘଣ୍ଟେ ଆରମ୍ଭ ଯେ ଦିନ ରାତି 10ଟା ପର୍ଯ୍ୟନ୍ତ ଅନ୍ନଯଜ୍ଞ ଚାଲିଥାଏ। ହୋମ, ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଆଉ ଇଏ ଦୀପଯଜ୍ଞ, ଏମିତି ସେଇଦିନ ମାନେ ଦୋଳ ପୂର୍ଣ୍ଣିମାଟା ବାର୍ଷିକ ଉତ୍ସବ ୟାଙ୍କର। ଆଉ ଅନ୍ୟ ପ୍ରତି ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା ହୁଏ। ଆଉ ପ୍ରତି ରବିବାରେ ମାଆଙ୍କର ଭୋଗ ଲାଗେ। ଆଉ ପୀଠ ମାନେ ୟାଙ୍କର ମାନସିକ, ଯେଉଁମାନେ କିଛି କିଛି ମାନସିକ କରିବାକୁ ଆସନ୍ତି, ଏଇଟା ବି ମାନସିକ ପୂରଣ ହୁଏ ବୋଲେ ଲୋକଙ୍କର ଗୋଟେ ବିଶ୍ୱାସ ଅଛି। କିଛି ଲୋକଙ୍କର ବି ହେଉଛି। ଏମିତି ଆଉ।
I'm all the sins that you can't confess. I'm just your ghost if we're not undressed. A part of me wish that we never met, but you act like we never. Got too wasted in the bathroom of your parents' house. Then you kissed me in the backseat of a taxi ride. And we said things that were cheesy, but we meant them. There were feelings, and now you deny it. You're in love with the idea of me, but you're not in my reality. Find it hard to even picture it, 'cause my reality ain't your reality, no. I'm all the sins that you can't confess. I'm just your ghost if we're not undressed. A part of me wish that we never met, but you act like we never. Got too wasted in the bathroom of your parents' house. Then you kissed me in the